ତ୍ୟାଗ, ସମର୍ପଣ, ବଳିଦାନର ପ୍ରତୀକ, କୋଟି କୋଟି ଯୁବ ମାନସର ହୃଦୟର ସ୍ପନ୍ଦନ, ଅଦମ୍ୟ ସାହସ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମହାନ କ୍ରାନ୍ତିକାର ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଥାପର, ଶହୀଦ ଶିବରାମ ରାଜଗୁରୁଙ୍କ 90ତମ ବଳିଦାନ ଦିବସରେ କୋଟି କୋଟି ନମନ। ଦେଶ ପାଇଁ ତାଙ୍କ ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ଭଦ୍ରକ ଜିଲ୍ଲା ଚରମ୍ପା ଅଗ୍ରସେନ ଭବନଠାରେ 90ତମ ବଳିଦାନ ଦିବସ ଉପଲକ୍ଷେ ଶହୀଦ ଭଗତ ସେନା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉଦ୍ଘାଟନ କରିଛନ୍ତି ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ଓଡ଼ିଶା ହାଇକୋର୍ଟ କଟକର ଆଡଭୋକେଟ୍ ମନୋଜ ରାୟ। ଅନ୍ୟପଟେ ଶହୀଦ ଭଗତ ସେନାର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।